ନମସ୍କାର, ଜୟ ଜଗନ୍ନାଥ। ମୁଁ ନମି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ନୂଆ ରେସିପି ହେଉଛି ଲିମ୍ବକଡ଼ି ଭଜା। ଲିମ୍ବକଡ଼ି ଭଜା ପ୍ରାୟତଃ ଓଡ଼ିଆମାନଙ୍କର ଫେଭରାଇଟ୍ ହୋଇଥାଏ। ତ ଆଜି ମୁଁ ଆପଣମାନଙ୍କୁ ଲିମ୍ବକଡ଼ି ଭଜା କିପରି ଭାବରେ କରିବେ, କିପରି ପ୍ରସ୍ତୁତ କଲେ ଆପଣଙ୍କୁ ଟେଷ୍ଟି ଲାଗିବ, ଆଜି ସେଇ ପ୍ରୋସେସ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ସ୍କିପ୍ ନ କରି ମୋର ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ବହୁତ ଓଡ଼ିଆମାନଙ୍କର ଫେଭରାଇଟ୍ ହୋଇଥାଏ ଲିମ୍ବକଡ଼ି ଭଜା। ସେଥିପାଇଁ ଦେଖନ୍ତୁ, ଲିମ୍ବକଡ଼ି ଭଜାକୁ ଆପଣ କିପରି ଭାବରେ ସହଜ ଉପାୟରେ ରାନ୍ଧିଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ଖାଇବାକୁ ବି ବହୁତ ସ୍ୱାଦ ଲାଗିବ ଆଉ ଦେହ ପାଇଁ ବି ବହୁତ ଉପକାର ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ସହଜ ଉପାୟ ବତାଇବି। ଏଇଟା ହେଉଛି ମୋର ଲିମ୍ବକଡ଼ିର ରେସିପି। ଆପଣମାନେ ପ୍ରାୟତଃ ଜାଣିଥିବେ, ଲିମ୍ବକଡ଼ିର ବହୁତ ହେଲ୍ଥ ବେନିଫିଟ୍ ରହିଥାଏ। ଡାଇବେଟିସ୍ ଲୋକଙ୍କ ପାଇଁ ଏହି ଲିମ୍ବକଡ଼ି ବହୁତ ଉପକାରୀ ଯୋଗୀ। ସମସ୍ତେ ଅଲଗା ଅଲଗା ପ୍ରୋସେସ୍ ଦ୍ୱାରା ଲିମ୍ବକଡ଼ିକୁ ରୋଷେଇ କରିଥାନ୍ତି। ଆଜି ମୁଁ ଯେପରି ଲିମ୍ବକଡ଼ିକୁ ରୋଷେଇ କରିବି, ଏହି ପ୍ରୋସେସ୍ଟା ପୁରା ନିଆରା ଆଉ ବହୁତ କମ୍ ସମୟରେ ହେଇଯିବ। ଆଶା କରୁଛି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଏବେ ଦେଖନ୍ତୁ, ଲିମ୍ବକଡ଼ିକୁ ଭାଜିବା ପାଇଁ ମୁଁ ଫାଷ୍ଟ ଲିମ୍ବକଡ଼ିକୁ ବାଛି ନେବି ଭଲ ଭାବରେ। ତାପରେ ଟିକେ ତାକୁ ହାଲକା ଭାବରେ ହାତରେ ଟିକେ ପ୍ରେସ୍ କରିଦେବି, ଯେପରିକି ସେଗୁଡ଼ିକ ସବୁ ଛୋଟ ଛୋଟ ପିସ୍ ହେଇଯିବ। ଯେଉଁ ପତ୍ର ଗୁଡ଼ିକ ଅଛି ସେଗୁଡ଼ିକ ବି ଛୋଟ ସାଇଜ୍ ହେଇଯିବ ଗୁଣ୍ଡ ଭଳି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏବେ ଦେଖନ୍ତୁ, ତାର ଯେଉଁ ପତ୍ରରେ ଯେଉଁ ରହିଛି ଡେମ୍ଫ ଭଳି, ତ ତାକୁ ସବୁ ବାଛି ନେବି, ବାଛିକି ବାହାର କରିନେବି। ଏବେ ଦେଖନ୍ତୁ, ମୁଁ ଭଜା ପାଇଁ ବାଇଗଣ କାଟିଛି ଗୋଟେ, ଛୁଇଁନାଡ଼ି କାଟିଛି, ଆଳୁ ଗୋଟେ କାଟିଛି, କଞ୍ଚା ଲଙ୍କା ଦୁଇଟି ନେଇଛି, ପିଆଜ କିଛି କାଟିଛି। ଏବେ ଦେଖନ୍ତୁ, ତେଲ, ରିଫାଇଣ୍ଡ ତେଲ ଆଡ଼୍ କଲି ଫାଷ୍ଟ। ରିଫାଇଣ୍ଡ ତେଲ ଟିକେ ଗରମ ହେବା ପରେ ଶୁଖିଲା ଲଙ୍କା ପକାଇଲି ଦୁଇଟି। ଶୁଖିଲା ଲଙ୍କା ପକାଇବାର 5 ମିନିଟ୍ ପରେ ଦେଖନ୍ତୁ ଫୁଟଣ ପକାଇଲି। ଫୁଟଣ ଟିକେ ଗରମ ହେବା ପରେ କଞ୍ଚା ଲଙ୍କା ଆଉ କାଟିକି ରଖିଥିବା ପିଆଜକୁ ବି ଆଡ଼୍ କଲି। ଏବେ ଭଲ ଭାବରେ ତାକୁ ଗୋଳେଇ ନେବି। ପିଆଜକୁ ବ୍ରାଉନ୍ ଯାଏ ତାକୁ ଭାଜିବେନି। ପିଆଜ ପକାଇବା ମାତ୍ରେ ହିଁ ପରିବା ପକାଇଦେବେ, କାହିଁକି ନା ପିଆଜ ମଉଳିବା ସହିତ ପରିବା ବି ଠିକ୍ ସିଦ୍ଧ ହେଇଯାଇଥିବ। ଛୁଇଁ ନାଡ଼ି ଆମର ସିଦ୍ଧ ହେବାକୁ ଟିକେ ଲେଟ୍ ହେଇଥାଏ, ସେଥିପାଇଁ ମୁଁ ଫାଷ୍ଟ ଛୁଇଁ ନାଡ଼ି ଆଡ଼୍ କରିଛି। ଏବେ ଦେଖନ୍ତୁ, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କଲି। ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କଲି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବି। ଯଦି ଆପଣ ପରିବା ପିଆଜ ଟିକେ ଫ୍ରାଏ ହେବା ପରେ କି କଲର୍ ଟିକେ ବ୍ରାଉନ୍ କଲର୍ ହେଲା ପରେ ଯଦି ଆପଣ ପରିବା ଆଡ଼୍ କରିଥାନ୍ତେ, ତାହେଲେ ଆପଣଙ୍କର ପରିବା ସିଦ୍ଧ ବେଳକୁ ଆପଣଙ୍କର ପିଆଜ ପୋଡ଼ିଯାଇଥାନ୍ତା। ସେଥିପାଇଁ ମୁଁ ପିଆଜ କଞ୍ଚା ଥିବା ବେଳେ ହିଁ ମୁଁ ପରିବା ଆଡ଼୍ କରିଛି। ଏବେ ଦେଖନ୍ତୁ, ଫାଷ୍ଟ ବାଇଗଣ ଆଡ଼୍ କରିଦେଲି। ବାଇଗଣ ପରେ ତାପରେ ଯାଇ ଆଳୁ ଆଡ଼୍ କରିବି। ବାଇଗଣକୁ ଏବେ ପକାଇ ସାରିବା ପରେ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଇ ସାରିବା ପରେ ଦେଖନ୍ତୁ, ଯେପରିକି ହଳଦୀ ଆଉ ଲୁଣ ପରଫେକ୍ଟ ଭାବରେ ମିଶିଯିବ ବାଇଗଣରେ। ଏବେ ତାପରେ ମୁଁ ଆଳୁ ଆଡ଼୍ କରିବି। କାଟିକି ଧୋଇ ରଖିଥିବା ଆଳୁକୁ ପକାଇଦେଲି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ରେସିପି ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ଯଦି ଆପଣ ଲିମ୍ବକଡ଼ିର ବେଶୀ ପିତା ଖାଇବାକୁ ଚାହାନ୍ତିନି, ତାହେଲେ ଆପଣ ଗୋଟେ ଉପାୟ କଲେ ଆପଣଙ୍କର ଲିମ୍ବକଡ଼ିର ପିତା ଅଂଶ ଦୂର ହେଇଯିବ। କାହିଁକିନା ଆପଣ ଯଦି ପାରିବେ ତ ଲିମ୍ବକଡ଼ି ଧୋଇକିରି ତାକୁ ଯଦି ଆପଣ ହାଲକା ତେଲରେ ଟିକେ ଫ୍ରାଏ କରିଦେବେ, ତାହେଲେ ଆପଣଙ୍କର ଲିମ୍ବକଡ଼ିର ପିତା ଟିକେ କମିଯାଇଥାଏ। ଆଉ ଯଦି ଆପଣ ଲିମ୍ବକଡ଼ିର ଅଧିକ ପିତା ଖାଇବାକୁ ଚାହାନ୍ତି, ତାହେଲେ ଆପଣ ଏଇଭଳି ଭାବରେ ଡାଇରେକ୍ଟ ପରିବା ସହିତ ଆପଣ ଆଡ଼୍ କରିବେ, ଦେଖିବେ ଆପଣଙ୍କର ବହୁତ ପିତା ଅଂଶ ରହିବ, ଯେଉଁଟାକି ଆପଣଙ୍କ ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ମୁଁ ଏଠାରେ ଲଙ୍କାଗୁଣ୍ଡ ଆଡ଼୍ କରିବା ପରେ ଭଲ ଭାବରେ ଗୋଳେଇ ନେଉଛି। ଲଙ୍କାଗୁଣ୍ଡ ମୁଁ ହାଫ୍ ଚାମଚ ଆଡ଼୍ କରିଛି। ଆପଣ ଯଦି ଚାହିଁବେ ଅଧିକ ରାଗ ଖାଇବାକୁ, ଅଧିକ ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଲିମ୍ବ କଡ଼ି ଯେଉଁ ହାତରେ ପ୍ରେସ୍ କରିକି ଗୁଣ୍ଡ କରି ରଖିଥିଲି, ଦେଖନ୍ତୁ ଲିମ୍ବ କଡ଼ିକୁ ଏବେ ପକାଇକି ହାଲକା ଭାବରେ ଭାଜିଦେବି, ଯେପରିକି ମୋର ଲିମ୍ବ କଡ଼ିଟା ଭଲ ଭାବରେ ମିଶିଯିବ ଚାରିଆଡ଼େ ସବୁ ପରିବା ସହିତ। ଏବେ ଦେଖନ୍ତୁ, ତାକୁ ଜମାରୁ ବି ଆଉ ଘୋଡ଼େଇବିନି, କାହିଁକିନା ପରିବା ସବୁ ଅଲରେଡ଼ି ମୋର ସିଦ୍ଧ ହେଇଗଲାଣି ଭଲ ଭାବରେ। ଲିମ୍ବ କଡ଼ିକୁ ଏବେ ଟିକେ ଟିକେ ହାଲକା କଲର୍, ବ୍ରାଉନ୍ କଲର୍ ଆସିବା ଯାଏ ଲିମ୍ବ କଡ଼ି ମୋର ସବୁ ଏବେ ମୁଁ ଭାଜିବି ତାକୁ ଭଲ ଭାବରେ। ଜମାରୁ ବି ସେମିତି ଛାଡ଼ିବିନି, ବାରମ୍ବାର ତାକୁ ଗୋଳେଇ ନେବି, କାହିଁକି ନା ଲିମ୍ବ କଡ଼ି ଯେପରିକି ତଳି ଲାଗି ନଯାଏ କି ପୋଡ଼ି ନଯାଏ, ପୋଡ଼ିଲେ ଅଧିକ ପିତା ଲାଗିବ। ଏଇଭଳି ବାରମ୍ବାର ଗୋଳେଇ ନେବି। ଗୋଳେଇ ସାରିବା ପରେ ଦେଖନ୍ତୁ, ଲିମ୍ବ କଡ଼ି ପ୍ରାୟତଃ ଭାଜି ହେଇସାରିଲାଣି, ଟିକେ ହାଲକା ବ୍ରାଉନ୍ କଲର୍ ଦେଖନ୍ତୁ ଆସିଲାଣି। ପରିବା ଗୁଡ଼ିକ ବି ବହୁତ ବଢ଼ିଆ କଲର୍ ଆସିଗଲାଣି। ଲିମ୍ବ କଡ଼ି ଦେଖନ୍ତୁ ପ୍ରତ୍ୟେକଟି ପରିବାରେ ମିଶି ଯାଇଛି ପୁରା ଭଲ ଭାବରେ। ଏବେ ଲିମ୍ବ କଡ଼ି ମୋର ଅଲରେଡ଼ି ହେଇସାରିଲାଣି। ଏଇଭଳି ଆପଣ ଯଦି ଏଇ ନୂଆ ପ୍ରୋସେସ୍ରେ କରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ତ ଟେଷ୍ଟି ଲାଗିବ। ଡାଇବେଟିସ୍ ଲୋକଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ। ତ ଆପଣ ଏଇଭଳି ଭାବରେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆଉ ଗୋଟେ ୟାର ନୂଆ ରେସିପି ଅଛି, ଆପଣମାନଙ୍କ ପାଇଁ ଜଲ୍ଦି ମୁଁ ନେଇ ଆସିବି। ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ମୋର ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିନିଅନ୍ତୁ।
ହୁଁ।